ସବୁ ଖେଳ ଖତମ। ମାଡ଼ି ଆସିଲା କଳାପାହାଡ଼, ବୁଲିଲା ବୁଲଡୋଜର, ଭାଙ୍ଗିଲା ବଡ଼ ବଡ଼ କୋଠା, ମାଟିରେ ମିଶିଲା କୁଟୁଣିଆ ନୂଆ ସାହି ବସ୍ତି। ବିରୋଧୀ କହିଲେ ଏମାନେ ହେଉଛନ୍ତି କଳାପାହାଡ଼। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସହରର 9 ନମ୍ବର ୱାର୍ଡର ବହୁ ଚର୍ଚ୍ଚିତ କୁଟୁଣିଆ ପାହାଡ଼ ତଳେ ଥିବା କୁଟୁଣିଆ ନୂଆ ସାହି ବସ୍ତିର କଥା। ଯେଉଁ ବସ୍ତିରେ ସରକାରଙ୍କ ଜମିକୁ ଜୋର ଜବରଦସ୍ତ ମାଟି ବସି ବେଆଇନ ଭାବରେ ବଡ଼ ବଡ଼ କୋଠା କରିଥିଲେ ଜବରଦଖଲକାରୀମାନେ। ଖାଲି ସେତିକି ନୁହେଁ, ଅନେକ ବାଂଲାଦେଶୀ ବସ୍ତିରେ ରହି ନିଜର ଆଡ୍ଡା ଜମାଉଛନ୍ତି ବୋଲି ହୋଇଥିଲା ଅଭିଯୋଗ। ସେହି ଦୃଷ୍ଟିକୁ ଆଖିରେ ରଖି ଏହି ବସ୍ତିରୁ ଜବରଦଖଲକାରୀଙ୍କୁ ହଟାଇବା ପାଇଁ ନିଷ୍ପତ୍ତି ନେବା ସହିତ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲା ପ୍ରଶାସନ। ମାଳମାଳ ପୋଲିସଙ୍କ ଉପସ୍ଥିତିରେ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ମାଟିରେ ମିଶିଲା ବଡ଼ ବଡ଼ କୋଠା, ଛାରକାର ହୋଇଯାଇଛି ପୁରା ବସ୍ତି। ବର୍ଷା ହେଉଥିବାରୁ ରହିବା ପାଇଁ ଡହଳ ବିକଳ ହେଉଛନ୍ତି ଅନେକ ଲୋକେ। କିନ୍ତୁ ଏହାରି ଭିତରେ ଜୋର ଧରିଛି ଢେଙ୍କାନାଳ ରାଜନୀତି। ଘଟଣାସ୍ଥଳରେ ପହଞ୍ଚି ପ୍ରଶାସନର ଏଭଳି ନିଷ୍ପତ୍ତିକୁ ଘୋର ନିନ୍ଦା କରିଛି ବିଜେଡି। ଏମିତିକି ଏମାନେ ହେଉଛନ୍ତି କଳା ପାହାଡ଼, ଏମାନେ କେବଳ ଭାଙ୍ଗିବା ପାଇଁ ସରକାରକୁ ଆସିଛନ୍ତି ବୋଲି ବିଜେଡି କହିଛି।
କ'ଣ କହିବା, ଆଜି ଯେଉଁ ଉଚ୍ଛେଦ ହେଉଛି କୁଟୁଣିଆ ନୂଆସାହି ବସ୍ତି?
ଏଠି ଆଜ୍ଞା ଦେଖନ୍ତୁ, ଗୋଟେ କଳା ପାହାଡ଼ ମାତିଛି। ମୁଁ ପୂର୍ବରୁ ମଧ୍ୟ କହିଥିଲି। ଆପଣ ଦେଖନ୍ତୁ, ଯେଉଁମାନେ ମାର ମାର ଭଣ୍ଡାରିଆକୁ ମାର ଭଳି ଯେଉଁମାନେ ଗରିବ ଲୋକ, ମାନେ ଗୋଟେ ଯେଉଁ ଆବଶ୍ୟକତା ନଥିବା ଜାଗାରେ ଘର ଖଣ୍ଡେ କରି ରହିଛନ୍ତି, ସେଥିରୁ ବହୁତ କିଛି LRC ମଧ୍ୟ ପାଇଛନ୍ତି ଏବଂ ଯେଉଁମାନେ LRC ପାଇନାହାନ୍ତି, ସେମାନଙ୍କ ମଧ୍ୟରେ ହାଇକୋର୍ଟ ଅର୍ଡ଼ର ମଧ୍ୟ ଅଛି ଯେ ସେମାନଙ୍କୁ ଯଥାଶୀଘ୍ର LRC ପ୍ରଦାନ କରାଯାଉ ବୋଲି। ସେମାନଙ୍କୁ ପୂର୍ବ ସରକାର ମଧ୍ୟ ପ୍ରମାଣ ଭୂମି ଭୂ ପ୍ରମାଣପତ୍ର ମଧ୍ୟ ମିଳିଛି। ସେଇମାନଙ୍କୁ ମାନେ ତାଙ୍କ ଘର ଭାଙ୍ଗି ଦିଆଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ସହରରେ ଥିବା ବାଜିଚୌକ ରାସ୍ତା, ସହରରେ ଥିବା ଦକ୍ଷିଣକାଳୀ ରାସ୍ତା, ଯେଉଁଗୁଡ଼ିକ ଜନସାଧାରଣଙ୍କ ପାଇଁ ବର୍ଷ ବର୍ଷ ଧରି ଅସୁବିଧା ସୃଷ୍ଟି କରୁଛି, ରୋଗୀ ନେବାରେ ହସ୍ପିଟାଲକୁ ଅସୁବିଧା ହେଉଛି ଏବଂ ହସ୍ପିଟାଲ ଆପଣ ଦେଖନ୍ତୁ, ବାଜିଚୌକ ଓଭରବ୍ରିଜ୍ ପାଖାପାଖି 10ରୁ ଉର୍ଦ୍ଧ୍ୱ ଲୋକ ଟ୍ରକ୍ ଚାପରେ ମରିଲେଣି ଏବଂ ସେଠି ପାୱାରଫୁଲ୍ ଲୋକମାନଙ୍କର ଯେହେତୁ ଘର ରହିଛି, ଯେଉଁମାନେ ଶାସନରେ ଅଛନ୍ତି ସେମାନଙ୍କ ଘର ଯେହେତୁ ରାସ୍ତା ଉପରେ ରହିଛି, ସେଗୁଡ଼ିକ ଭାଙ୍ଗିବାର କୌଣସି ମାନେ ପ୍ଲାନ୍ କରୁନାହାନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍। ଗୋଟେ ଗରିବ ଲୋକଙ୍କ ଉପରେ ଦାଉ ସାଧୁଛନ୍ତି। ଆପଣ ଯେମିତି ଜାଣିଛନ୍ତି, କଳା ପାହାଡ଼ ଯେମିତି ଆସିକି ପୂର୍ବରୁ ରାଜ୍ୟରେ ଆମର ଆତଙ୍କ ସୃଷ୍ଟି କରିଥିଲା, ସେଇଭଳି ଆପଣ ଦେଖନ୍ତୁ, କୁଞ୍ଜକାନ୍ତରେ ମଧ୍ୟ ବହୁତ ଗୁଡ଼ିଏ ଘର ଭାଙ୍ଗିଦେଲେ ଏବଂ ତାର କୌଣସି ଯେଉଁ ଉଦ୍ଦେଶ୍ୟରେ ଭାଙ୍ଗିଥିଲେ କୌଣସି କାର୍ଯ୍ୟ ହେଲା ନାହିଁ। ତ ସେଇଭଳି ଭାବରେ କୌଣସି ଗୋଟେ ପ୍ରୋଜେକ୍ଟ ନଥାଇ, କିଛି ନଥାଇ ସରକାର କେବଳ ଭଙ୍ଗାରୁଜାରେ ବିଶ୍ୱାସ କରୁଛନ୍ତି, ଯେଉଁଟା ଅତି ନିନ୍ଦନୀୟ ବିଷୟ। ଏବଂ ଏ ବର୍ଷା ଦିନରେ ଏଇସବୁ ଏଭିକ୍ସନ୍ କରିବାର ଆବଶ୍ୟକତା ନଥିଲା, ଯେଉଁଟାକି ମାସେ ଦେଢ଼ ମାସ ଯାଇଥିଲେ ସେମାନଙ୍କୁ ଆଉ ଥରେ ନୋଟିସ୍ କରିକି ଭଙ୍ଗା ଯାଇପାରିଥାନ୍ତା। କିନ୍ତୁ ଗୋଟେ ଜୋର ଜବରଦସ୍ତ ଗୋଟେ ନିଜର ଶକ୍ତି ପ୍ରଦର୍ଶନ କରି, ଆପଣ ଦେଖିବେ ଭିଜୁଆଲ୍ସରେ ଦେଖିବେ, ଯେମିତି ଧକ୍କା ଦଣ୍ଟିଆ ମାରି ଗୋଟେ ମାନେ ଗୋଟେ ବିରୋଧ ପ୍ରଦର୍ଶନ କରି ତାକୁ ଗୋଟେ ଭଙ୍ଗାରୁଜା କରିବା ଠିକ୍ ଜିନିଷ ନୁହେଁ। ପ୍ରଥମେ ସହରାଞ୍ଚଳର ଲୋକମାନଙ୍କର ଯେଉଁ ସ୍ଥାନରେ ଅସୁବିଧା ହେଉଛି, ସେଇ ସବୁ ସ୍ଥାନର ଏଭିକ୍ସନ୍ କରାଯିବା ଉଚିତ, ପରେ ଏସବୁ ଜିନିଷକୁ ଦେଖାଯିବା ଦରକାର।
ଢେଙ୍କାନାଳ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।